ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ପରେ ପରେ ଏବେ ଫ୍ରାନ୍ସ ମଧ୍ୟ ଆମେରିକାକୁ ଚେତାବନୀ ଦେଇଛି କି ଯଦି କୌଣସି ହାଲରେ ଜବରଦସ୍ତି ଗ୍ରୀନଲାଣ୍ଡକୁ କବ୍ଜା କରିବା ପାଇଁ ଆମେରିକା ଉଦ୍ୟତ ହୁଏ, ତାହେଲେ ଏହା ଆମେରିକାର ୟୁରୋପିଆନ ସଂଘ ପ୍ରତି ବିଦ୍ୱେଷ ବା ସଂଘର୍ଷ ବୋଲି ବୁଝାଯିବ। ଏହାକୁ ଯଦି ସିଧା ଭାଷାରେ କହିବା, ତାହେଲେ ନାଟୋ ସଂଘର ଏକ ବଡ଼ ବିଭେଦ ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ମାଧ୍ୟମରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ଯେଉଁ ଗ୍ରୀନଲାଣ୍ଡ କଥା କୁହାଯାଉଛି, ଏହି ଗ୍ରୀନଲାଣ୍ଡ ହେଉଛି ପୃଥିବୀର ସବୁଠାରୁ ବଡ଼ ଟାପୁ, ଯାହାକି ଏକ ବରଫାବୃତ ଅଞ୍ଚଳ ଏବଂ ଏହା କିଙ୍ଗଡମ୍ ଅଫ୍ ଡେନମାର୍କର ଅଧୀନରେ ଆସୁଛି। ଡେନମାର୍କ ହେଉଛି ନାଟୋର ସଦସ୍ୟ ଏବଂ ଆମେରିକା ମଧ୍ୟ ନାଟୋର ସଦସ୍ୟ। କିଛି ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀରେ ଜଣେ ସାମ୍ବାଦିକ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଶ୍ନ କରିଥିଲେ କି ଆପଣ ଯେଉଁ ପାନାମା କେନାଲ କବ୍ଜା କରିବା ପାଇଁ ଚାହୁଁଛନ୍ତି, ଯେଉଁ କାନାଡ଼ାକୁ କବ୍ଜା କରିବାକୁ ଚାହୁଁଛନ୍ତି, ଗ୍ରୀନଲାଣ୍ଡକୁ କବ୍ଜା କରିବାକୁ ଚାହୁଁଛନ୍ତି, ଆପଣ କରିବେ କେମିତି? ଯଦି ଆବଶ୍ୟକ ହୁଏ, ତାହେଲେ ଆପଣ କ'ଣ ଏଥିରେ ଆମେରିକାର ମିଲିଟାରୀକୁ ବ୍ୟବହାର କରିବେ କି? ଡୋନାଲ୍ଡ ଟ୍ରମ୍ପଙ୍କର ଉତ୍ତର ଥିଲା, ଯଦି ଆବଶ୍ୟକ ପଡ଼େ ତାହେଲେ ଆମେ ମିଲିଟାରୀ ବ୍ୟବହାର କରିବାର ପ୍ରସଙ୍ଗକୁ ଏଡ଼ାଇ ଯିବୁ ନାହିଁ, ଆମେ ଦରକାର ପଡ଼ିଲେ କରିବୁ। ଏହା ଏକ ଏମିତି ସାଂଘାତିକ ବୟାନ ଯାହା ୟୁରୋପିଆନ ସଂଘ ଏବଂ ନାଟୋ ସଦସ୍ୟମାନଙ୍କ ମଧ୍ୟରେ ହଲଚଲ ସୃଷ୍ଟି କରିଦେଇଛି ଏବଂ ଫ୍ରାନ୍ସ ଖୋଲାଖୋଲି ଆମେରିକାକୁ ଧମକ ଦେଇଛି କି ଏଭଳି ମିଲିଟାରୀ ପଠାଇ ଜବରଦସ୍ତି ନାଟୋ ସଦସ୍ୟ ଦେଶର ସମ୍ପତ୍ତିକୁ ବା ଅଞ୍ଚଳକୁ କବ୍ଜା କରିବା ଅର୍ଥ ହେଲା ୟୁରୋପିଆନ ସଂଘ ସହ ଖୋଲାଖୋଲି ଆମେରିକାର ସଂଘର୍ଷ ବୋଲି ବୁଝାଯିବ। କେବଳ ସେତିକି ନୁହଁ, ଜର୍ମାନର ଓଲାଫ ମଧ୍ୟ ବା ଚାନ୍ସେଲର ମଧ୍ୟ ଆମେରିକାକୁ ଚେତାବନୀ ଦେଇଛନ୍ତି କି ଆମେରିକା ଅନ୍ୟ ଦେଶର ସୀମାକୁ ମଧ୍ୟ ସମ୍ମାନ ଦେବା ଉଚିତ ଏବଂ ଏଥିରେ ମିଲିଟାରୀ ପଠାଇ ଜବରଦସ୍ତି କବ୍ଜା କରିବା କେତେବେଳେ ବି ବରଦାସ୍ତ କରାଯାଇପାରିବ ନାହିଁ। ତେଣୁ ମୋଟାମୋଟି ଭାବରେ ଗୋଟିଏ ପ୍ରସଙ୍ଗ ଆପଣ ବୁଝିବେ, ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ଏବେ ବୟାନ ଦେଇ ଚାଲିଛନ୍ତି, ଡୋନାଲ୍ଡ ଟ୍ରମ୍ପକୁ ଲାଗୁଛି କି ନିର୍ବାଚନ ପୂର୍ବରୁ ସେ ଯେଉଁ ଆମେରିକାର ସମର୍ଥକମାନଙ୍କୁ ଯେଉଁଭଳି ଭାବରେ ବୟାନବାଜି କରୁଥିଲେ ବା ଭାଷଣ ଦେଉଥିଲେ ଏବଂ ସେମାନେ ଅନ୍ଧାଧୁନ ଭାବରେ ତାଳି ବଜାଉଥିଲେ, ସେମିତି ଡୋନାଲ୍ଡ ଟ୍ରମ୍ପ କହିବେ ଏବଂ ସାରା ବିଶ୍ୱର ଦର୍ଶକ ତାଙ୍କୁ ତାଳି ବାଡ଼େଇ ସ୍ୱାଗତ କରିବେ। କିନ୍ତୁ ମୋଟାମୋଟି ଭାବରେ ଅନ୍ତରାଷ୍ଟ୍ରୀୟ ଚିତ୍ର କିଛି ନିଶ୍ଚିତ ମାତ୍ରାରେ ଭିନ୍ନ। ପ୍ରଶ୍ନ ଉଠୁଛି, ଏଇ ଗ୍ରୀନଲାଣ୍ଡକୁ ଆମେରିକା ଏତେ କବ୍ଜା କରିବା ପାଇଁ ବ୍ୟସ୍ତ ଏବଂ ବ୍ୟାକୁଳ କାହିଁକି? ଯଦି ଆପଣ ମ୍ୟାପ୍ ଦେଖିବେ, ଏ କଥା ବୁଝିପାରିବେ। ଏକଦମ ଉତ୍ତରରେ ପ୍ରାୟ ପ୍ରାୟ ଏକ ବଡ଼ ଟାପୁ, ଯାହାକୁ ଗ୍ରୀନଲାଣ୍ଡ ବୋଲି କୁହାଯାଏ, ଏହା ବରଫାବୃତ ଅଞ୍ଚଳ। ଆମେରିକାର ଏକ ରକମ ଭୟ ରହିଥିଲା କି ଏହାକୁ ରଷିଆ କବ୍ଜେଇ ନେବ ଯେତେବେଳେ ବି ପାରିବ, କାରଣ କିଛି କିଛି ବାଟ ରଷିଆ ଗ୍ରୀନଲାଣ୍ଡ ପାଖାପାଖି ମଧ୍ୟ ଗତି କରିଥିବା କଥା ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ଏହାର ଭୌଗୋଳିକ ପରିବେଶ ଏମିତି, ଏହାର ଅଧିକାଂଶରେ ଯେଉଁଭଳି ଝିଲ ରହିଛି, ଏହା ଅତ୍ୟନ୍ତ ବିପଦ ସଂକୁଳ ରାସ୍ତା। ଚେଷ୍ଟା କଲେ ମଧ୍ୟ ସହଜରେ ରୁଷରୁ ଗ୍ରୀନଲାଣ୍ଡ ପର୍ଯ୍ୟନ୍ତ ପହଞ୍ଚି ହେବ ନାହିଁ। ଏବଂ ଦ୍ୱିତୀୟ କଥା ହେଲା କି ଗ୍ରୀନଲାଣ୍ଡ ତଳେ ଲିଥିୟମ ଭଳି ଅନେକ ବିରଳ ଧାତବ ଦ୍ରବ୍ୟ ରହିଛି, ଯାହାକି ଅତ୍ୟାଧୁନିକ ଟେକ୍ନୋଲୋଜିରେ ଏକ ବିରାଟ ଆବଶ୍ୟକ ଅଙ୍ଗକୁ ପୂର୍ଣ୍ଣ କରିପାରିବ। ଏହା ଉପରେ ମଧ୍ୟ ଆମେରିକାର ନଜର ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଆମେରିକାରୁ ୟୁରୋପକୁ ଯଦି ଆପଣମାନେ ଯିବା ପାଇଁ ଚାହିଁବେ, ତାହେଲେ ବର୍ତ୍ତମାନ ଏହାର ତଳକୁ ଆସି ବା ଦକ୍ଷିଣ ମେରୁକୁ ଆସି ପାନାମା କେନାଲ ଦେଇ ଆପଣ ୟୁରୋପରେ ପ୍ରବେଶ କରିବା ବହୁ ଦିନ ଲାଗିବ। ତେଣୁ ଆମେରିକାର ଏକ ଯୋଜନା ହେଲା ନର୍ଥ ୱେଷ୍ଟ ବା ଉତ୍ତର ପଶ୍ଚିମ ପାସେଜ ବା ଗଳି, ଅର୍ଥାତ୍ ଜଣେ ସାନ୍ ଫ୍ରାନ୍ସିସ୍କୋରୁ ବାହାରିବ ଏବଂ ସିଧାସଳଖ ଗ୍ରୀନଲାଣ୍ଡ ଦେଇ, କାନାଡ଼ା ଦେଇ ୟୁରୋପରେ ପ୍ରବେଶ କରିଯିବ। ଏଥିରେ ସାମୁଦ୍ରିକ ରାସ୍ତାରେ ସମୟ କମ୍ ଲାଗିବ। କାରଣ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ବିଶ୍ୱର ଜଳବାୟୁକୁ ଯଦି ଦେଖିଲେ ବୁଝାପଡ଼ୁଛି କି ଯେଉଁ ଯେଉଁ ସ୍ଥାନରେ, ଖାସ କରି ଉତ୍ତର ମେରୁରେ ଯେଉଁ ବରଫାବୃତ ଅଞ୍ଚଳ ଗୁଡ଼ିକ ରହିଛି, ଏଗୁଡ଼ିକ ଧୀରେ ଧୀରେ ତରଳିବା ଆରମ୍ଭ କଲାଣି। ବିଶ୍ୱ ନଜରରେ ଯଦି ଦେଖିବା, ଏହା ଅତ୍ୟନ୍ତ ସାଂଘାତିକ ବିଷୟବସ୍ତୁ ହେଇପାରେ। କିନ୍ତୁ ବ୍ୟାପାରିକ ନଜରରେ ଯେଉଁ ଆମେରିକା ବା ଅନ୍ୟ ଦେଶମାନେ ଦେଖୁଛନ୍ତି, ଏମାନଙ୍କୁ ଦରକାର ବ୍ୟାପାର ଏବଂ ପଇସା। ଏଇଥିପାଇଁ ଆମେରିକା ଉତ୍ତର ଏବଂ ପଶ୍ଚିମ ଗଳି ଏଇଭଳି ଭାବରେ ୟୁରୋପକୁ ସଂଯୁକ୍ତିକରଣ କରିବା ପାଇଁ ଡେନମାର୍କ, କାନାଡ଼ା ଭଳି ଏକ ପ୍ରଶସ୍ତ ରାସ୍ତା ଖୋଜି ଚାଲିଛି। କାରଣ ଏମାନେ ବି ଜାଣିଛନ୍ତି, ବରଫ ତରଳିବା ମାତ୍ରେ ଏହା ସମୁଦ୍ର ଏବଂ ସମୁଦ୍ରରେ ଗତି କରିବା ମଧ୍ୟ ଏକ ପ୍ରକାର ସହଜସାଧ୍ୟ ବ୍ୟାପାର। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଏଭଳି ଯେଉଁ ପ୍ରାକୃତିକ ସନ୍ତୁଳନ ବିଗୁଡ଼ୁଛି, ଏହା ଆଗାମୀ ଦିନରେ ବିଶ୍ୱ ପ୍ରତି ମଧ୍ୟ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। କାରଣ ଯେତେ ସମୁଦ୍ର ବଢ଼ିବ, ସେତେ ସେତେ ବାତ୍ୟା, ସୁନାମି ଭଳି ଭୟଙ୍କର ଦୁର୍ବିପାକ ବିଭିନ୍ନ ବିଶ୍ୱର ଅଞ୍ଚଳରେ ଦେଖିବାକୁ ମିଳିବ। କିନ୍ତୁ ମୋଟାମୋଟି ଏବେ ଗ୍ରୀନଲ୍ୟାଣ୍ଡକୁ ନେଇ ଯେଉଁଭଳି ଭାବରେ ନାଟୋରେ ଫାଟ ସୃଷ୍ଟି ହୋଇଛି ଏବଂ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ବୟାନ ପରେ ବୟାନ ଦେଇ ଚାଲିଛନ୍ତି, ଏହା ସମ୍ଭବତଃ ଆଗକୁ ଚାଲି ଏକ ଅକଳିଆ ପରିସ୍ଥିତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ସୃଷ୍ଟି କରିପାରେ। ଡୋନାଲ୍ଡ ଟ୍ରମ୍ପ ଏବେ କହିବାକୁ ଚାହିଁଛନ୍ତି କି ଜଳବାୟୁ ପରିବେଶ ସମ୍ପର୍କିତ $1 ମଧ୍ୟ ଆମେରିକା ଖର୍ଚ୍ଚ କରିବ ନାହିଁ ଏବଂ ବାଇଡେନ ଯଦି ଏ ସମ୍ପର୍କରେ କାହାକୁ ବି $1 ବି ଦେଇଥିବେ, ତାହେଲେ ତାହାକୁ ଜବରଦସ୍ତି ଛଡ଼ାଇ ନେବେ ଡୋନାଲ୍ଡ ଟ୍ରମ୍ପ। ଅର୍ଥାତ୍ ଆମେରିକା ଏବେ କୌଣସି ବାଟରେ ଟଙ୍କା ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ନୁହଁ। କିନ୍ତୁ ଅପରପଟରେ ପାନାମା କେନାଲ, କାନାଡା, ଗ୍ରୀନଲ୍ୟାଣ୍ଡକୁ କବ୍ଜା କରିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ବୟାନ ରହିଛି ଏବଂ ଏଥିରେ ଆବଶ୍ୟକ ପଡ଼ିଲେ ମିଲିଟାରୀ ସଂଯୁକ୍ତ ହେବେ, ଏହାକୁ ନେଇ ଏବେ ଏକ ବଡ଼ ଧରଣର ବିଦ୍ୱେଷ ସୃଷ୍ଟି ହୋଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।